କେନ୍ଦ୍ର ସରକାରଙ୍କ ପକ୍ଷରୁ ନୀଳଗିରିରୁ ଟାଟାନଗର ଭାୟା ଉଦଳା ହୋଇ ରେଳ ସଂଯୋଗୀକରଣ କରାଯିବ, ଯାହାକୁ ନେଇ ସର୍ଭେ ନିମନ୍ତେ ଟେଣ୍ଡର ବାହାରିଛି। ଯାହାକୁ ଆଧାର କରି ଆଜି ଉଦଳା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ବେଳେ ଏଥିରେ ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଓ ବିଜେପି ନେତାମାନେ ଯୋଗ ଦେଇଥିଲେ। ଏହି ଅବସରରେ 223 କିଲୋମିଟର ରାସ୍ତାରେ ହେବାକୁ ଥିବା ଏହି ରେଳ ସଂଯୋଗୀକରଣ ଟେଣ୍ଡର ସର୍ଭେ ପରେ ଜମି ଅଧିଗ୍ରହଣ ମୁଖ୍ୟ ପ୍ରସଙ୍ଗ ରହିଥିବାରୁ ଜମି ଅଧିଗ୍ରହଣ ନିମନ୍ତେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ସହଯୋଗ କରିବାକୁ ବିଧାୟକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏହା ସହିତ କିପରି ଭାବେ ଶୀଘ୍ର ସର୍ଭେ ହୋଇ ଜମି ଅଧିଗ୍ରହଣ ପରେ ରେଳ ସଂଯୋଗୀକରଣ ହେବ ସେ ନେଇ ରାଜ୍ୟ ସରକାର ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି। ରାଜ୍ୟ ସରକାର ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି ବିଧାୟକ। ଏହି ରେଳ ସଂଯୋଗୀକରଣ ହେଲେ ଆଗାମୀ ଦିନରେ କପ୍ତିପଦା ଉପଖଣ୍ଡ, ବିଶେଷ କରି ଉଦଳା, କପ୍ତିପଦା, ଖୁଣ୍ଟା, ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳ ଉନ୍ନତ ହୋଇପାରିବ ବୋଲି ସେ କହିଛନ୍ତି।
ଦୁଃଖର କଥା ଆମ ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ, ଆମ ଜିଲ୍ଲା ପାଇଁ ଯେ ଦୀର୍ଘ 50 ବର୍ଷ ପରେ ମାନେ କେନ୍ଦ୍ର ସରକାର ଗୋଟେ ସର୍ଭେ ପାଇଁ, ଗୋଟେ ଲାଇନର ସର୍ଭେ ପାଇଁ ସେ କିଛି ପଇସାର ବ୍ୟବସ୍ଥା କରିଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆଜି ହେଉଛି। ଟେଣ୍ଡର ପ୍ରକ୍ରିୟାର ଏଇ ଲାଇନଟା ଯୋଉଟା ଉଲ୍ଲେଖ କଲେ ଭାସ୍କର ଭାଇ, ସେ ଆଜି ହେଉଛି ଟେଣ୍ଡର ପକେଇବାର ଲାଷ୍ଟ ଡେଟ୍। ଆରମ୍ଭ ହେଇଥିଲା ଆମର ଫେବୃଆରୀ 3ରେ, ଆଜି ହେଉଛି ଲାଷ୍ଟ ଡେଟ୍ ଟେଣ୍ଡର ପକେଇବାର। ଏଟା ସାଉଥ ଇଷ୍ଟର୍ଣ୍ଣ ରେଲୱେ ଯେଉଁ ଆମର ଅଛି, ସିଏ ଏଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିଲେ। ଆଉ ଆର କଷ୍ଟ ହେଉଛି, ବର୍ତ୍ତମାନ ଟେଣ୍ଡର କଷ୍ଟ ହେଉଛି 39,97,721 ଟଙ୍କା। ଏଇଟାରେ ଆପଣମାନେ 39,97,721 ଟଙ୍କା।
ସେଇଥିପାଇଁ ମୁଁ ବିଜେଡ଼ି ଭାଇମାନଙ୍କୁ ବି ନିବେଦନ କରୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ମଧ୍ୟ ମୁଁ ନିବେଦନ କରୁଛି, ସମସ୍ତଙ୍କର ଆଶା ଭରସା ସ୍ୱାଧୀନତାର 75 ବର୍ଷ ପରେ ଯଦି ବା ରେଲୱେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି, ଯଥାଶୀଘ୍ର କେମିତି ସଂଘୀୟ ବ୍ୟବସ୍ଥା ଆଧାରରେ କେନ୍ଦ୍ର ଏବଂ ରାଜ୍ୟ ଏବଂ ବିଜେପିର କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ବିଜେଡ଼ିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତଙ୍କର ମିଳିତ ଉଦ୍ୟମରେ, ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟଟି କେମିତି ସମ୍ପାଦନ ହେବ, ସେଥିପାଇଁ ମୁଁ ମଧ୍ୟ ନିବେଦନ କରୁଛି। ଆମେ ବିବାଦୀୟ ଭିତରକୁ ଯିବା ନାହିଁ। ଆମର ଟ୍ରେନ୍ ଲାଇନ୍ର ଆବଶ୍ୟକତା ଅଛି। ଟ୍ରେନ୍ ଲାଇନ୍ କେମିତି ହେବ, ରାଜ୍ୟ ସରକାର କେମିତି ଜମି ଅଧିଗ୍ରହଣ କରିବେ, ଏ ସମସ୍ତ ଜମି ଅଧିଗ୍ରହଣ ସହିତ ଯେତେବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ବିଭାଗ ପାଖରେ ପହଞ୍ଚିବ, ସେତେବେଳକୁ ଟେଣ୍ଡର ଆପଣଙ୍କର ବଜେଟ୍ ବ୍ୟବସ୍ଥା ହେବ ଏବଂ ଟେଣ୍ଡର ପ୍ରକ୍ରିୟାକୁ ଯିବ। ସେଥିପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ଆପଣଙ୍କର ଚେୟାରମ୍ୟାନ ଥିଲେ ପିଣ୍ଟୁ ସାହୁ, ବର୍ତ୍ତମାନ ବିଜେଡିକୁ ପଳେଇଛନ୍ତି। ସେ ଚେୟାରମ୍ୟାନ ଥିଲେ, ସିଏ ନିଜେ ଘୋଷଣା କରିଥିଲେ ଏଇ କାଲି ପାଖରୁ ଆଡମିସନ ଆରମ୍ଭ ହେଲା, ସେଣ୍ଟ୍ରାଲ ସ୍କୁଲ ହେଇଯିବ।
ସେଟା ପର କଥା, ଏଇ ବିଷୟ ଆଜି
କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 5 ବର୍ଷ ବିତିଗଲା, ହେଇ ନାହିଁ।
ପାରିନି
ସେ ବିଷୟଟା ଆଉଥରେ ରଖିବା।
ନାଇଁ, ସେଟା
ଯଦି ଜମି ଅଧିଗ୍ରହଣ କଥା କୁହାଯାଉଛି, ସର୍ଭେ ତ ପାଇଁ ତ ବାହାରିଛି, ତ କିଛି ସେମିତି ଜଣା ପଡ଼ିଲାଣି କେତେ କଣ ଜମି ଅଧିଗ୍ରହଣ
ହଁ,
କୋଉଟା?
ହବ?
ନାଇଁ, ଆରମ୍ଭ ହେଇନାହିଁ।
ଜମି ଅଧିଗ୍ରହଣ କେତେ କଣ ହବାର?
କୋଉଟା ଏଇ ରେଲୱେ ନା ଏଟାରେ ଅଛି ପରା।
ହଁ,
ଏଟା ଲ୍ୟାଣ୍ଡ ସର୍ଭେ ମଧ୍ୟ, ଲ୍ୟାଣ୍ଡ ଏକ୍ୱିଜିସନ ମାନେ କେତେ ଦରକାର, ଏଇ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଇଏ ମାନେ ତିଆରି ବାହାର କରିବ କେତେ ଆକ୍ଚୁଆଲି ଜମି ଦରକାର।
ଲେଖା ଅଛି। ଲାଇନ୍ ବହୁତ ପ୍ରତୀକ୍ଷିତ ଏବଂ ବହୁ ଆଶା ଭରସା ନେଇକି ଉଦଳାବାସୀ ଅପେକ୍ଷା କରିଥିଲେ କେବେ ରେଲ୍ ଲାଇନ୍ଟି ଏପଟେ ଆସିବ, ଆମେ ଟ୍ରେନ୍ ଦେଖିବୁ। ତ ବିଶେଷ କରି ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ମାନନୀୟ ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ରେଲୱେ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଏଠି ମୟୂରଭଞ୍ଜରେ ଯିଏ ମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ, ବିଶେଷ କରି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଯେହେତୁ ନୂଆ ରେଲୱେ ଲାଇନ୍ ନୀଳଗିରି ଠାରୁ ଏକ୍ସଟେନସନ୍ ଟାଟାନଗର ଭାୟା କପ୍ତିପଦା, ଉଦଳା, ଖୁଣ୍ଟା, ବାରିପଦା ୟାକୁ ସର୍ଭେ ନିମନ୍ତେ ଦେଇଛନ୍ତି। ଯଥାଶୀଘ୍ର ସମାପ୍ତ ସର୍ଭେ କାର୍ଯ୍ୟ ସମାପ୍ତ କରିକିରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମୁଁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବି କେମିତି ଜମି ଅଧିଗ୍ରହଣ ହେବ। ଆମ ବିବାଦୀୟ ଭିତରକୁ ନ ଯାଇକରି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆଧାରରେ ଏ ନୂଆ ରେଲୱେ ଲାଇନ୍କୁ ସରସ ସୁନ୍ଦର କରିପାରିବା, ଆଉ ବିବାଦୀୟ ଭିତରକୁ ନ ଯାଇକି ଆମେ ନିଶ୍ଚିତ ଭାବରେ ରେଲୱେ ଲାଇନ୍ଟିକୁ ଠିକ୍ଠାକ୍ କରିବା। ଏଥିପାଇଁ ମୁଁ ଜନସାଧାରଣ ଏବଂ ସବୁ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରୁଛି।
ବିବାଦ ଉପୁଜିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋତେ ଲାଗୁଛି ବିବାଦୀୟ ଭିତରକୁ ଯିବ ନାହିଁ, କାରଣ ସମସ୍ତଙ୍କର ଆଶା ଭରସା ଅଛି ଏ ରେଲୱେ ଲାଇନ୍। ସେଇଥିପାଇଁ ବିଜେଡ଼ି ବନ୍ଧୁମାନେ ବି ମଧ୍ୟ ସହଯୋଗ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।